ଦେଖନ୍ତୁ, ଯେତେବେଳେ ଗୋଟେ କମେଡ଼ି ଫିଲ୍ମ ହେଉଛି ଆଉ ଏଭଳିଆ ତାରକା ଅଛନ୍ତି, ବିଜୟ ସାର୍, ଜୀବନ ପଣ୍ଡା, ମିଲି ମ୍ୟାଡ଼ାମ୍, ପୁଷ୍ପା ଆପା ଏବଂ ପପୁ ପମ୍ପମ୍ ଏବଂ ସବ୍ୟସାଚୀ, ଅର୍ଚିତା, ତ ବାଉଣ୍ଡ ଟୁ ବି ଯେ ସବୁ ମେମୋରିଜ୍ ଗୁଡ଼ା, କ୍ଷଣ ଗୁଡ଼ା ମେମୋରେବଲ୍ ହୁଏ। କିନ୍ତୁ ବିଶେଷ କରି ମୁଁ କହିବି, ହାଇଦ୍ରାବାଦରେ ଆମର ବହୁତ ମଜା ଆସିଥିଲା। ହାଇଦ୍ରାବାଦରେ ଜଣେ କଳାକାରଙ୍କୁ କାଳିସୀ ଲାଗିଯାଇଥିଲା, ମୁଁ କହିବିନି କିଏ, ସେଇଟା ଗୋଟେ ଭାରି ମେମୋରେବଲ୍ ଜିନିଷ। ସେ ଡରେଇ ଡରେଇ ସେ କଳାକାରଙ୍କୁ ଭୂତ ଲାଗିଯାଇଥିଲା ସତରେ। ଏବଂ ଆମମାନେ ଦୁବାଇରେ ବି 51 ଡିଗ୍ରିଜରେ ସୁଟିଂ କରିଛୁ ପିକ୍ ଅଫ୍ ସମରରେ। ଦୁବାଇର ଯେମିତି ଦୁବାଇ ଆକ୍ଚୁଆଲି ଗୋଟେ ଚରିତ୍ର, ଗୋଟେ କ୍ୟାରେକ୍ଟର ଏ ଫିଲ୍ମ ଯେଉଁ ବାଇ ବାଇ ଦୁବାଇ, ଖାଲିଟାରେ ନାଁଟା ଦିଆହେଇନି, ବହୁତ ଭାବିଚିନ୍ତିକି ନାଁଟା ଦିଆହେଇଛି। ଦୁବାଇରେ ନାନା ଲୋକେସନ୍ସ ଆରେ ଆମେ ସୁଟିଂ କରୁଛୁ, ଜୁମେରା ହଉ, ବହୁତ ଜାଗା ନାଁ ଭୁଲି ଯାଉଛି ଆଜ୍ଞା। ତ ଏଇଟା ଗୋଟେ ଅନୁଭୂତି ଆମ ପାଇଁ ହେଲା, ନୂତନ ଅନୁଭୂତି ଓଡ଼ିଆ କଳାକାରଙ୍କ ପାଇଁ ଏବଂ ଦର୍ଶକ ପାଇଁ। ସେମାନେ ନ୍ୟାଚୁରାଲି ହିନ୍ଦୀ ଫିଲ୍ମସ୍ ତ ବହୁତ ଦେଖୁଥିବେ ଯେ ଦେ ଆର୍ କ୍ୱାଇଟ୍ ଏକ୍ସପୋଜ୍, କିନ୍ତୁ ଓଡ଼ିଶା ପାଇଁ ଏଇଟା ପ୍ରଥମ ଥର ଯେ ଦୁବାଇର ବହୁତ ଜାଗାରେ ସୁଟିଂ ହେଇଛି। ଅକ୍ଷୟ କୁମାର ପରିଜା ପ୍ରଡକ୍ସନ୍ସ ଏବଂ ବସନ୍ତ ସାହୁ ଯେତେବେଳେ ଅଫର୍ ଦେଲେ ବହୁତ ଦିନ ପରେ, ପ୍ରେମ ରୋଗୀ ଏବଂ ଓମ୍ ସାଇରାମ ପରେ, ପ୍ରେମ ରୋଗୀ ତଥାପି ଡ୍ରାମା ଥିଲା, ଓମ୍ ସାଇରାମ ଡ୍ରାମା ଥିଲା, ବଟ୍ ବାଏ ବାଏ ଦୁବାଇରେ ଆରମ୍ଭରୁ ଶେଷ ଗୋଟେ ରୋମାଣ୍ଟିକ୍ କମେଡ଼ି ମୋ ପାଇଁ ହେଇଛି, ଯେଉଁଟା ଆଜିକାଲି ହିନ୍ଦୀରେ ଆପଣ ଦେଖୁଥିବେ ପ୍ରିୟଦର୍ଶନଙ୍କ ଫିଲ୍ମସ୍, ଆଗରୁ ଋଷିକେଶ ମୁଖର୍ଜୀଙ୍କ ଫିଲ୍ମସ୍ ହେଉଥିଲା, ଧରମଜୀଙ୍କର ଯେମିତି ରୋଲ୍ସ ଥିଲା ଋଷିଦାଙ୍କ ଫିଲ୍ମସରେ, ଆପଣଙ୍କୁ ସେଇଭଳିଆ ମୋର ଚରିତ୍ରଟା ଲାଗିବ। ଆଉ ଚରିତ୍ରଟା ଫର୍ଷ୍ଟ ହାଫ୍ରେ ଭିନ୍ନ, ସେକେଣ୍ଡ ହାଫ୍ରେ ଭିନ୍ନ। ଫର୍ଷ୍ଟ ହାଫ୍ରେ ଏଥିରେ ଗୋଟେ ଇନୋସେନ୍ସ ବି ଅଛି ଏଇ ଫିଲ୍ମ ନେଚର୍। ତ ମୋ ପାଇଁ ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି କରିବା ଭାରି ଡିଫିକଲ୍ଟ ଥିଲା। ପ୍ରତ୍ୟେକ କଳାକାର ନିଜର ଫିଲ୍ମକୁ ପ୍ରମୋଟ୍ କରେ, ବହୁତ କିଛି କଥା କୁହନ୍ତି, କିନ୍ତୁ ଆପଣ ବି ଜାଣିଛନ୍ତି ଏ ଫିଲ୍ମର ଗୋଟେ ବାସ୍ନା ଅଛି। There's a buzz about this film. AKP Productions, Basanta Sahu, Sabyasachi, Archita, ମୁଁ ସପୋର୍ଟିଂ କାଷ୍ଟ, ବିକାଶ ଦାସ ମ୍ୟୁଜିକ୍ ଦେଇଛନ୍ତି। ଆଉ 40 to 50% film is shot in Dubai. ଆଉ ଦୁବାଇ ଦେଖନ୍ତୁ, ଅଡ଼ିଏନ୍ସ ପାଇଁ ଗୋଟେ ଫରେନ୍ ଲୋକେସନ୍, ଆଜିକାଲି ୟୁଟ୍ୟୁବରେ ଗଲେ ବି ଆପଣ ଫରେନ୍ ଲୋକେସନ୍ ଦେଖିପାରିବେ, କିନ୍ତୁ ଗୋଟେ କ୍ୟାରେକ୍ଟର ହିସାବରେ, ଗୋଟେ ଫିଲ୍ମ ହିସାବରେ out and out comedy, romantic comedy, musical comedy, ଗୋଟେ ହ୍ୟାଙ୍ଗଓଭର ରହିବ, ହସି ହସିକି ଆସିକି ଯିବେ। Bye bye Dubai.